ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେବି ହବ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର କିଛି ନ୍ୟୁଜ୍ ଅଛି, ନ୍ୟୁଜ୍ ଅପଡ଼େଟ୍। ତ ରାଜ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତିକୁ ଟାର୍ଗେଟ୍। ଯେଉଁ ରାଜ୍ୟରେ ଆମ ଶିକ୍ଷା ଓ ସ୍ୱାସ୍ଥ୍ୟ ଦୁଇଟି ଇମ୍ପୋର୍ଟାଣ୍ଟ ବିଭାଗ ରହୁଛି, ସେଥିପାଇଁ ଆମ ତା ନିଯୁକ୍ତି କେମିତି ବ୍ୟବସ୍ଥା କରାଯିବ, ସେଇଟାକୁ ଟାର୍ଗେଟ୍ କରିଛନ୍ତି କିଏ? ଧର୍ମେନ୍ଦ୍ର। ତ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଧର୍ମେନ୍ଦ୍ରଙ୍କ କହିବା ଅନୁଯାୟୀ ରାଜ୍ୟ ସରକାର ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରିବା ମାତ୍ରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପାଲଟା ଆକ୍ରମଣ କରିଥିଲେ। ଏଥିରେ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖି କହିଛନ୍ତି, ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଦୁଇ ବିଭାଗରେ ଅନେକ ପଦବୀ ଖାଲି ରହିଛି ଏପର୍ଯ୍ୟନ୍ତ। ଛାତ୍ରଛାତ୍ରୀଙ୍କ ତୁଳନାରେ ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଶିକ୍ଷିତ ଯୁବବର୍ଗଙ୍କୁ କାହିଁକି ସ୍ଥାୟୀ ନିଯୁକ୍ତି ଦିଆଯାଉନି? ତ ସେ ବିଷୟରେ ସେ ଶ୍ୱେତପତ୍ର ମାଗିଛନ୍ତି, ଯେଉଁଥିରେ କି କେତେ ବିଭାଗରେ କେତେ ପଦ ଖାଲି ଅଛି, ଯେଉଁଥିପାଇଁ କି ନିଯୁକ୍ତିକୁ ଟାର୍ଗେଟ୍ କରି ଫିଲ୍ଅପ୍ କରାଯାଇ ପାରିବ। ତ ନେକ୍ସଟ ଦେଖନ୍ତୁ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ନିମନ୍ତେ ଜରୁରୀ ବୈଠକ। ତ କୋରାପୁଟରେ ଆଉଟସୋର୍ସିଂ ବ୍ୟବସ୍ଥା ଯେଉଁ ଅଛି, ସେଥିପାଇଁ ସେମାନେ ଗୋଟେ ଜରୁରୀ ବୈଠକ କରିଥିଲେ। ସେ ସ୍ୱଳ୍ପ ଦରମାରେ 11,100 ଟଙ୍କାରେ କାମ କରୁଛନ୍ତି, ଯେଉଁଥିପାଇଁ କି ସେମାନେ 2013 ନିୟମ ନିଯୁକ୍ତି ବନ୍ଦ ହେଲା, କିନ୍ତୁ ସେଥିରେ ଥିବା ବର୍ଗ 2 ମାନଙ୍କୁ ରେଗୁଲାର କରାଯାଇ ନାହିଁ। ଦୀର୍ଘ 15 ବର୍ଷ ଧରି ସେମାନେ କାମ କରୁଛନ୍ତି। ତ ସେମାନଙ୍କ ବିଷୟରେ କିଛି ସ୍ଥାୟୀ ନିଯୁକ୍ତି କି କ'ଣ ଯାହା ବି କରିବା ପାଇଁ ହେଲେ ସେମାନେ ସେଥିପାଇଁ ବୈଠକ କରିଥିଲେ। ତ ଦେଖନ୍ତୁ, ଆଜି 23/10/2022 ତାରିଖ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା NPS ସଂଘ ତରଫରୁ 2004 ବ୍ୟାଚ୍ରୁ 2022 ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି 100ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସମସ୍ତ ବ୍ୟାଚ୍ର ଲିଡରମାନଙ୍କ ମତାମତ ଦେଇଥିଲେ। ବ୍ଲକ ସଂଘକୁ ମଜବୁତ କରିବା, ରାଜ୍ୟ ସଂଘର ପରାମର୍ଶ କ୍ରମେ ପ୍ରଭାତ ସାର୍, ପୁରନ ଭାଇ, ସୁବ୍ରଜିତ ସାର୍ଙ୍କ ନେତୃତ୍ୱରେ ହେବାକୁ ଥିବା OPS ଆନ୍ଦୋଳନ। ତ ଦେଖନ୍ତୁ, ଆଗାମୀ OPS ଆନ୍ଦୋଳନ ହେବାକୁ ଯାଉଛି, ଯେଉଁଥିରେ ସମସ୍ତେ ସାମିଲ ହେବା ନିହାତି ଆବଶ୍ୟକ, କାରଣ ଓଲ୍ଡ ପେନସନ୍ ସ୍କିମ୍ ରହିବାଟା ନିହାତି ଆବଶ୍ୟକ, କାରଣ ଜଣେ ବୃଦ୍ଧା ସମୟରେ ପେନସନ୍ ହିଁ ତାକୁ ବଞ୍ଚିବା ପାଇଁ ଆଶା ଦେବ। ଓଲ୍ଡ ପେନସନ୍ ସ୍କିମ୍ ସବୁ ରାଜ୍ୟରେ ଏବେ ଲାଗିଗଲାଣି, ତ ଆପଣ ଜାଣିଥିବେ ଏବେ। ସେଥିପାଇଁ ଆମକୁ OPS ଲଗାଇବା ପାଇଁ ବି ଆନ୍ଦୋଳନ କରିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ସଂଘ କାର୍ଯ୍ୟ କରିବ, ତାହା NPS association. 6 ବର୍ଷ ମୂଳ ଚାକିରି ମିଶିବା ଲେଟର୍ ଆସିଲା ପରେ DO ଅଫିସରେ ଫିକ୍ସେସନ୍ କାମ କିଏ କିଏ କରିବେ, ତାହା ଏକ କମିଟି କରିବ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଏହି କାମ କରିବେ। ଆଉ OPS ଆନ୍ଦୋଳନକୁ 100% ରାଜ୍ୟ ସଂଘକୁ ସହଯୋଗ କରିବା ଥିଲା ଆଜି ମିଟିଂର ଆଲୋଚନା। ତ OPS କେମିତି କ'ଣ ଯେତେବେଳେ ଆନ୍ଦୋଳନ ହେବ, ସେତେବେଳେ ଆମେ ସଂଘକୁ 100% ସହଯୋଗ କରିବା, ଯେଉଁଥିପାଇଁ କି ସଂଘ କିଛି ଆଗକୁ ଯାଇପାରିବେ ଏ ବିଷୟରେ, OPS ବିଷୟରେ। ତ ନେକ୍ସଟ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଶିକ୍ଷକ ସଂଘ ତରଫରୁ ଆଜି ଓଡ଼ିଶାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ସାକ୍ଷାତ କରି 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୁଖ୍ୟତଃ ଦୁଇଟି ସମସ୍ୟାକୁ ନେଇ ଆଲୋଚନା କରାଗଲା। କ'ଣ? 2004ରୁ 2014 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅସଙ୍ଗତିକୁ ଦୂର କରିବା, 2016ରୁ 2022 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରେଗୁଲାର ଅର୍ଡ଼ର ଖୁବ୍ ଶୀଘ୍ର ମେମୋ କରିବା। ମାନ୍ୟବର ବିଧାୟକ ଆଶ୍ୱାସନା ଦେଇ କହିଲେ ଯେ ଖୁବ୍ ଶୀଘ୍ର ଏହାକୁ ସମାଧାନ କରାଯିବ। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କେନ୍ଦ୍ରାପଡ଼ାର NPS meeting ହେଇଥିଲା, ସେ ତାର କିଛି ଫଟୋ। ତ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ଟା ଅଛି, ଯେଉଁଟାକି କିଛି ବିଶେଷ ସୂତ୍ରରୁ ମିଳିଲା ଯେ ନୂତନ ବର୍ଷ ଆରମ୍ଭ ପୂର୍ବରୁ ଅବସର ବୟସ 62 ହେଇପାରେ, 4% ଡିଏ ହେବାର ସମ୍ଭାବନା ରହିଛି। ମାନେ ବୃଦ୍ଧି ହେବାର ଡିଏ 62 ବର୍ଷ। 62 ବର୍ଷ କରିବା ଠିକ୍ ଲାଗୁନାହିଁ, କାରଣ ଜଣେ ଯେ 60 ବର୍ଷ ହେଲା ଜବ୍ କଲାଣି, ଆଉ 2 ବର୍ଷ ସେ ତାଙ୍କର ତ ରିଟାୟାର୍ଡ଼ ଏଜ୍ ହେଇଗଲାଣି, ସେ ପୁଣି 2 ବର୍ଷ ତାଙ୍କୁ ଜବ୍ କରିବାଟା ଯେତେ ସକ୍ଷମ ନୁହେଁ। ସେଇ ପଇସାରେ ସେମାନେ ଯେତିକି ସାଲାରୀ ପାଉଛନ୍ତି, ସେଇ ପଇସାରେ ଯଦି ଆମେ ନୂତନ ଶିକ୍ଷକମାନଙ୍କୁ ଚାନ୍ସ ଦେବା, ତ ସେମାନେ ଆଗାମୀ ଭବିଷ୍ୟତ ପାଇଁ କିଛି ପଦକ୍ଷେପ ନେଇପାରିବେ। ତ ନୂତନ 62 କରିବାଟା ଠିକ୍ ଲାଗୁନାହିଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମତାମତ ଦେବେ। ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ନୀତିରେ ୱାର୍କ ଚାର୍ଜକୁ ସାମିଲ କରାଯାଉ। ତ work charge, service provider, temporary status, outsourcing କର୍ମଚାରୀ 15ରୁ 30 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଇଞ୍ଜିନିୟରିଂ ବିଭାଗ ଗୁଡ଼ିକରେ, ତ ସେମାନଙ୍କ ପାଇଁ କିଛି 6 ବର୍ଷ 6ଟା ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ମିଶାଇ ପଦୋନ୍ନତି ଦିଆଯାଉ ବୋଲି ତାଙ୍କ ଦାବି ରହିଛି। ଗୃହରକ୍ଷୀ ନିୟମିତ ହେବେ କେବେ, ମହାସଂଘ ତାଙ୍କର ଦାବି ରହିଛି, ଯେଉଁଥିରେ କି ଅଛନ୍ତି 17,675 ଗୃହରକ୍ଷୀ କେବେ ନିୟମିତ ହେବେ ବୋଲି ପ୍ରଶ୍ନ ପଚରାଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ଠିକା ନିଯୁକ୍ତି ଫେଡେରେସନ୍ ଗଠିତ, ଯେଉଁଥିରେ ସ୍ଥାୟୀ ନିଯୁକ୍ତି ଦାବି ନେଇ ଆଲୋଚନା କରାଯାଇଛି। ସଂଗଠନ 10,000 କର୍ମଚାରୀ 15 ବର୍ଷରୁ ଅଧିକ ହେବ ଠିକା କାର୍ଯ୍ୟରେ କାମ କରୁଛନ୍ତି, କିନ୍ତୁ ତାଙ୍କର ରେଗୁଲାର କରାଯାଇ ନାହିଁ, ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ତ ଆଜି ଥିଲା ଏଇ ନ୍ୟୁଜ୍। ତ ଆପଣମାନେ ଯଦି ନ୍ୟୁଜ୍ଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ନ୍ୟୁଜ୍ ଜାଣିପାରିବେ। ଧନ୍ୟବାଦ।